ବ୍ରହ୍ମପୁର ଏକ କାରରୁ 6 କେଜି 770 ଗ୍ରାମ ସୁନା ଏବଂ 240 କେଜି ରୂପା ଜବତ କରାଯାଇଛି। 240 କେଜି ରୂପା ଜବତ କରାଯାଇଛି। ତାମିଲନାଡୁ ସାଲେମରୁ ବ୍ରହ୍ମପୁରକୁ ସୁନା ଚାଲାଣ ହେଉଥିବା ବେଳେ ଗୋସାଣୀ ନୂଆଗାଁ ପୋଲିସ ଏହାକୁ ଜବତ କରିଛି। ତେବେ ଜବତ ସୁନା ଏବଂ ରୂପାର ମୂଲ୍ୟ 5 କୋଟିରୁ ଅଧିକ ହେବ ବୋଲି ଯାହା ଅନୁମାନ କରାଯାଉଛି। ଘଟଣାରେ ତିନି ଜଣଙ୍କୁ ଅଟକ ରଖି ତନାଘନା କରୁଛି ପୋଲିସ। ମାନସ ବିଷୋୟୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ମାନସ, ଏ ଘଟଣାରେ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିଛି କି? କାରଣ ପୂର୍ବରୁ ଆଲୋଚନା ଅନୁସାରେ ତିନି ଜଣଙ୍କୁ ଅଟକ ରଖାଯାଇଥିଲା, 10 ବର୍ଷ ହେବ ଏମାନେ ଏହି ବେପାର କରୁଥିବା ଖବର ସାମ୍ନାକୁ ଆସିଥିଲା। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ, ମାନସ?
ହଁ, ନିଶ୍ଚୟ। ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବେ ପୋଲିସ ଆଜି ପୂର୍ବରୁ ସୂଚନା ପାଇଥିଲା, ଗୋସାଣୀ ନୂଆଗାଁ ଥାନା ପୋଲିସ, ଯେ ତାମିଲନାଡୁରୁ ଏକ କାର ମାଧ୍ୟମରେ ସୁନା ରାକେଟ ହଉଛି, ମାନେ ଚାଲାଣ ହଉଥିବା ଅଭିଯୋଗ ଆସିଥିଲା, ସେମାନଙ୍କ ପାଖରେ ପହଞ୍ଚିଥିଲା ପୂର୍ବରୁ ସୂଚନା। ତାକୁ ଆଧାର କରି ବିଭିନ୍ନ ସ୍ଥାନରେ ପୋଲିସ ଆଜି ବ୍ଲକିଂ ଏବଂ ଚେକିଂ କରିଥିଲା। ଯେହେତୁ ଗାଡି ନମ୍ବର ବି ପୂର୍ବରୁ ପୋଲିସକୁ ମିଳିଥିଲା, ତାକୁ ଆଧାର କରି ଯାଞ୍ଚ କଲାବେଳେ ଏକ ଭୋକ୍ସୱାଗନ କାରରେ ସେମାନେ ସିଟ୍ ତଳେ ଏବଂ ବିଭିନ୍ନ ସ୍ଥାନରେ ସୁନା ଅଳଙ୍କାର ରଖି ବ୍ରହ୍ମପୁର ସହରକୁ ଆସୁଥିଲା ବେଳେ ଅନ୍ଧପସରା ରୋଡରେ ପୋଲିସ ତାଙ୍କୁ ଚେକିଂ କରିଥିଲା ଏବଂ ଧରିଥିଲା। ଗାଡିରୁ ବିପୁଳ ପରିମାଣର ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ମିଳିଥିଲା, ଯାହା ତିନି ଜଣ ମଧ୍ୟ ସେ ଗାଡି ଭିତରେ ଥିଲେ। ସେମାନଙ୍କୁ ଅଟକ ରଖି ପୋଲିସ ବର୍ତ୍ତମାନ ପଚରା ଉଚରା କରୁଛି, କୋଉଭଳି ଭାବେ ସେମାନେ କେଉଁଠାରୁ, ତାମିଲନାଡୁର ସାଲେମ ଅଞ୍ଚଳ ଯୋଉ ରହିଛି ସେଠାରୁ ଆଣୁଥିଲେ ସୁନା ଅଳଙ୍କାର ଏବଂ ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହର ବିଭିନ୍ନ ସୁନା ବ୍ୟବସାୟୀ ସେମାନେ ଏଇ ସୁନା ବିକ୍ରି କରୁଥିବା ମଧ୍ୟ
ମାନସ, କିଛି ଘଣ୍ଟା ଭିତରେ ପୋଲିସ ପଚରା ଉଚରା ବି ଆରମ୍ଭ କରିଦେଇଥିବ। ଜାଣିବା ପାଇଁ ଚାହିଁବା ଯେ ବର୍ତ୍ତମାନ ଏଇ ଯୋଉ ତିନି ଜଣଙ୍କୁ ଅଟକ ରଖାଯାଇଛି, ଏମାନଙ୍କର ବେପାରର ମାଧ୍ୟମ କେମିତି ଥିଲା? ଏମାନେ କେମିତି ଚାଲାଣ କରୁଥିଲେ? ଗାଡ଼ିରେ ନେବା ଆଣିବା କରୁଥିଲେ, ଚାଲାଣ କରୁଥିଲେ, ନା ଅନ୍ୟ କୌଣସି ଜରିଆ, ଅନ୍ୟ କୌଣସି ମାଧ୍ୟମ ଥିଲା?
ନାଇଁ, ଦେଖନ୍ତୁ, ଯୋଉମାନେ ତିନି ଜଣ ବର୍ତ୍ତମାନ ଅଟକ ହେଇଛନ୍ତି, ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି, ପୂର୍ବରୁ ମଧ୍ୟ ବହୁବାର ସେମାନେ ଏଭଳି କାରରେ କେବଳ ଇନ୍ସୁରାନ୍ସ, କିଛି ସିକ୍ୟୁରିଟି ବ୍ୟବସ୍ଥା ନଥାଇ କେବଳ ଇନ୍ସୁରାନ୍ସ କରି ସେମାନେ ଆଣୁଥିବା ଯାହା କ୍ୟାମେରା ସାମ୍ନାରେ ମଧ୍ୟ ସ୍ୱୀକାର କରିଛନ୍ତି। ଯେହେତୁ ବର୍ତ୍ତମାନ ସେମାନେ ମଧ୍ୟ କହୁଛନ୍ତି ଯେ ଆମର ସବୁ ଠିକଠାକ ରହିଛି ଏବଂ କାଗଜପତ୍ର ରହିଛି। ଯେହେତୁ ବର୍ତ୍ତମାନ ପୋଲିସ, ଗୋସାଣୀନୂଆଗାଁ ଥାନା ପୋଲିସ ପକ୍ଷରୁ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ବର୍ତ୍ତମାନ ଅବଗତ କରାଯାଇଛି। ସେମାନେ ପହଞ୍ଚିବା ପରେ ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯିବ। ସେମାନେ ବେଆଇନ ଭାବେ ଏଇ ଟ୍ୟାକ୍ସ ଫାଙ୍କିବା ପାଇଁ ସୁନା ଅଳଙ୍କାର ବ୍ୟବସାୟ କରୁଥିଲେ ନା ଆଉ କିଛି ରହିଛି, ସମ୍ପୃକ୍ତ କାଗଜପତ୍ର ଯାଞ୍ଚ ହେଲା ପରେ ହିଁ ସ୍ପଷ୍ଟ ଜଣାପଡିବ କିଭଳି ଭାବେ ସେମାନେ ଏଇ ସୁନା କାରବାର କରୁଥିଲେ, ଲିଗାଲି କରୁଥିଲେ ନା କିଛି ଟ୍ୟାକ୍ସ ଫାଙ୍କିବା ପାଇଁ କରୁଥିଲେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ବିଲକୁଲ ମାନସ, ବିଶେଷ ତଦନ୍ତର ଆବଶ୍ୟକତା ରହୁଛି। ଏମାନେ କେବଳ ତିନି ଜଣ ଅଛନ୍ତି ନା ଏମାନଙ୍କ ସହିତ ଆଉ ବି ପୁରା କାରବାରରେ ଲିପ୍ତ ଅଛନ୍ତି, ପୁରା ଘଟଣାକ୍ରମର ତଦନ୍ତ ପରେ ପରେ ସବୁ କଥା ଖୁଲାସା ହେବ, ସ୍ପଷ୍ଟ ହେବ, ଏଭଳି ଆଶା ଅନୁମାନ କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ମାନସ, ଅଧିକ ସୂଚନା ପାଇଁ।